ମୋ କୋଳ ଶୂନ୍ୟ। ମୁଁ କେମିତି ବଞ୍ଚୁଛି ମୁଁ ବି ଜାଣିପାରୁନି। ଯୋଉ ମା ତା ପୁଅକୁ ଟିକେ ନ ଦେଖିଲେ।
ମୁଁ ଏ ଝିଅକୁ କହୁଛି, ତୁମେ ଯାଅ, ଏଇ କ୍ଲିପ୍ଟା ନା ତୁମ ମାଆଙ୍କୁ ଦେଖେଇବ। ଯଦି ତୁମ ମାଆଙ୍କ ଆଖିରୁ ଲୁହ ଯଦି ନ ବାହାରି ଆସିଛି ନା, ମୋତେ ତୁମେ ତୁମ ଚପଲରେ ବାଡ଼େଇବ, ସେ ଅନୁମତି ମୁଁ ତୁମକୁ ଦେଉଛି। ଗୋଟେ ମା ହିଁ ବୁଝିପାରିବ ଗୋଟେ ମାଆର କେତେ ଦୁଃଖ।
ତା ପୁଅକୁ ଟିକେ ନ ଦେଖିଲେ ତାକୁ ଭଲ ଲାଗେନି। ମୋ ଜୀବନଟା ମୋ ପୁଅ ପାଖରେ ଥାଏ, ମୋ ପିଣ୍ଡଟା ମୋର ଏଇଠି ପଡ଼ିଥାଏ। ଆଜି 10 ଦିନ ହେଲା ମୁଁ କେମିତି ରହିଛି, ମୁଁ ବି ସେ କଥା କିଛି ଜାଣିପାରୁନି।
ମୁଁ ବହୁତ ବଦମାସ ଝିଅ ଦେଖିଛି, ବଦମାସ ନାରୀ ବି ଦେଖିଛି, କିନ୍ତୁ ତମ ଭଳିଆ ନା ବାଜ୍ୟ ପ୍ରକୃତିର ଭାଇ ମୁଁ କେଉଁଠି ଝିଅ ଦେଖିନି। ଆରେ ସେ ମାଆଙ୍କୁ ତମେ ପରିହାସ ଯାହା କରିବା, ତମ ନିଜ ମାଆକୁ କରିବା ମଧ୍ୟ ସେୟା। ତମେ ଏବେ ତ ଟିକେ ବୁଝ, ଭାବୁଛ କ'ଣ ଏ ମାଆର ଲୁହ ତମ ଉପରେ ପଡ଼ିବନି? ନିଶ୍ଚିନ୍ତ ପଡ଼ିବ। ତମ କଥାରେ ତାଙ୍କ ହୃଦୟକୁ କେତେ କଷ୍ଟ ହୋଇଥିବ ଥରେ ଚିନ୍ତା କର। ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି, ଭଉଣୀ ଆଟଲିଷ୍ଟ କମ୍ ସେ କମ୍ ନହେଲେ ଆସି ତାଙ୍କୁ କ୍ଷମା ପ୍ରାର୍ଥନା ମାଗିଦିଅ। ଆରେ ଦଣ୍ଡ ତ ନିଶ୍ଚିନ୍ତ ପଡ଼ିବ, କମ୍ ସେ କମ୍ ହେଲେ ତମ ପାପର ଭାର ତ ଟିକେ ହେଲେ କମ୍ ହେଇଯିବ।
ମୋ ଛୁଆକୁ ଯେତିକି ଭଲ ଭଲ ମୋ କୋଳ ଶୂନ୍ୟ କରିଦେଲେ, ମୋ କୋଳ ଶୂନ୍ୟ।
ଏଇ ଆପଣମାନେ ଯୋଉ ନାରା ଲଗାଉନାହାନ୍ତି କି ତାକୁ ନ୍ୟାୟ ଦିଅନ୍ତୁ, ତାକୁ ନ୍ୟାୟ ଦିଅନ୍ତୁ, ସେ କଣ ଭଲ କାମ କରିଛି ଆଜ୍ଞା? ନ୍ୟାୟ କଣ ପାଇଁ?
ମାନେ ତମେ କେମିତିଆ କ'ଣ ଝିଅ, ମାନେ ତମ ପାଟି କେମିତି ଆଇଲା ମାନେ ଏ ମା ଜଣଙ୍କୁ ମାନେ ଉଲ୍ଟା ସିଧା ତମେ ମନ୍ତବ୍ୟ ଦେବା ପାଇଁ? ମାନେ ସେ ମାଆଙ୍କର ଦୁଃଖ ଦେଖିଲା ବେଳକୁ ନା ମାନେ ମୋ ଛାତି ଭିତରେ ବି କ'ଣ ହେଇଯାଉଛି ୟାର। ଥରେ ଭାବ, ସେଇ ଜାଗାରେ ତମ ମାଆକୁ ରଖି ଦେଖ, ତମେ ଜାଣିପାରିବ ମାନେ କେତେ ଦୁଃଖ ଆଉ ଇଏ କେମିତିଆ ବୋଝ। ସାରା ଜୀବନ ସିଏ ଦୁଃଖ ପାଇବେ।